ନବରଙ୍ଗପୁର ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଇ ଅଞ୍ଚଳ ଭିତରେ ସରକାରଙ୍କର ଯୋଜନା, ବିଭିନ୍ନ ପ୍ରକାର ଯୋଜନା ପୁରାପୁରି ଭାବରେ ସଂକଳ୍ପବଦ୍ଧ ଭାବରେ ହେଇଅଛି। ଏଇ ଯୋଉ ଯୋଜନା ଭିତରେ ମେଗା ଯୋଜନା ଯୋଉଟା ଚାଷୀମାନଙ୍କର ପାଇଁ ଆପଣମାନେ ଦେଖୁଛନ୍ତି, ଏଇ ହଉଛି ବଡ଼ଢାଇଭଟା। ଏଇ ବଡ଼ଢାଇଭଟାରୁ ସିଧାସଳଖ ଭାବରେ ଆପଣମାନେ ଅନୁମାନ କରନ୍ତୁ, ଏଇଠି ସିଧାସଳଖ ଭାବରେ ନୂଆଗଡ଼ ଦେଇକି ଏଇ ପର୍ଯ୍ୟନ୍ତ ବିସ୍ତାରି ଆସିଛି ପାଣିର ନାଳ, ଯୋଉଟା ପାଇପ୍ କହନ୍ତି, ଯଦ୍ୱାରା ପାଣି ସିଞ୍ଚନ ହେଇପାରିବ। କରନ୍ତୁ, ଗତ ବର୍ଷ ଠାରୁ ଏଇ ବର୍ଷ ବର୍ଷାର ପରିମାଣ କମ ଅଛି। ସରକାର ଦେଖୁଛନ୍ତି ବର୍ଷାର ପରିମାଣ କମ ଅଛି, ଚାଷୀ ବର୍ତ୍ତମାନ ସୁଦ୍ଧା ଧାନ ରୋଇ ନାହିଁ, ଧାନ ଚାଷ ସେମାନେ କରିବାକୁ ବର୍ତ୍ତମାନ ଡରି ଯାଉଛନ୍ତି। ତ ବିଶ୍ୱାସ କରନ୍ତୁ, ଯେଉଁମାନେ ତଳି ପକେଇଛନ୍ତି ସେମାନଙ୍କର ତ କାଁ ଭାଁ ଗୋଟେ ଟୋପା ଦି ଟୋପା ପାଣି ପଡ଼ିକିରି ସେ ତଳି ବଞ୍ଚିକି ଅଛି, ତାହେଲେ ବି ବୁଢା ହେଇଗଲା। ଯେଉଁମାନେ ନୂତନ ଭାବରେ ତଳି ପକେଇଛନ୍ତି, ସିଧାସଳଖ ଭାବରେ ଗଜା ମରୁଡ଼ି ଏଇଠି ହେଇଯାଉଛି। ଆମ ପାଖରେ ଜଣେ ଏମିତି ଚାଷୀ ଅଛନ୍ତି ଯିଏକି ଯାହାର ବଂଶାନୁକ୍ରମିକ ସେମାନେ ଚାଷ କରି ଆସୁଛନ୍ତି। ତ ଆଜି ଆମେ ତାଙ୍କୁ ଭେଟିବା, ତାଙ୍କୁ ପଚାରିବା ଯେ ପ୍ରକୃତରେ ସେ ଯୋଉ ଚାଷ କରିଛନ୍ତି ଆଉ ଆଜିର ଏଇ ଯୋଉ ଚାଷ, ଏଇ ଚାଷ ଭିତରେ କି ପ୍ରକାର ଭାବରେ ଚାଷ ଚାଲିଛି, ମେଗାର ପାଣିର କି ପ୍ରକାର ସୁବିଧା ଅଛି, ସରକାରଙ୍କର ନଜର କେତେ ଅଛି, ଏଇଠି ଦେଖିବାକୁ ଯନ୍ତ୍ରୀମାନେ ଆସୁଛନ୍ତି କି ନାହିଁ, ଏଇଠି ପାଣିର ବ୍ୟବସ୍ଥା ହେଉଛି କି ନାହିଁ, ଏଇଠି ଚାଷୀ ମରୁଛି ନା ବଞ୍ଚୁଛି, ସିଧାସଳଖ ଭାବରେ ଆପଣମାନଙ୍କୁ ସହମତ କରାଇବି। ଦେଖୁଥାନ୍ତୁ ହାଲଚାଲ 66। ବର୍ତ୍ତମାନ ଆମେ ଜଣେ ଚାଷୀକି ମିଶିବା, ଯୋଉ ଚାଷୀ ପ୍ରକୃତ ଘଟଣାଟା ଆପଣମାନଙ୍କୁ ବୟାନ କରିବେ।
ମୁଁ ଦୀର୍ଘ 15 ବର୍ଷ ହେଲା ଏଇଠି ଆମର ପିତୃ ଅର୍ଜିତ ସମ୍ପତ୍ତିର ଜମି ଗୁଡ଼ାକରେ ବିଭିନ୍ନ ରକମର ଚାଷ କରିକିରି ଜୀବିକା ନିର୍ବାହ କରୁଛି। ମୋ ବାପା କରୁଥିଲେ, ତାଙ୍କ ବାପା କରୁଥିଲେ, ପାରମ୍ପରିକ ଚାଷ ବୃତ୍ତି ରହିଛି।
ଆଚ୍ଛା, ସରକାର ଯୋଉ ଯୋଜନା କରିଛନ୍ତି, ଆପଣଙ୍କୁ ମୁଁ ଦେଖୁଛି ବର୍ତ୍ତମାନ ଆପଣଙ୍କର ତଳି ହେଇନାହିଁ, ଆପଣଙ୍କର ଧାନରେ ଜମିରେ ପାଣି ନାହିଁ, ଏଠି ପୁରା ମେଗାଲିଫ୍ଟ ପଏଣ୍ଟ ଅଛି, ତ ତାକୁ କି ପ୍ରକାର ବ୍ୟବସ୍ଥା ଅଛି?
ମେଗା ଲିଫ୍ଟ ପଏଣ୍ଟର କିଛି ବ୍ୟବସ୍ଥା ନାହିଁ, ସବୁ ଅବ୍ୟବସ୍ଥା ଭିତରେ ଚାଲିଛି ମେଗା ଲିଫ୍ଟ ପଏଣ୍ଟ। କୋଉଠି ତ ପାଇପ୍ ନାହିଁ, କୋଉଠି ତ ଫାଟିକିରି ବାହାରେ ବାହାରୁଛି, କୋଉଠି ତ ବାହାରୁ ନାହିଁ। ସଦାବେଳେ 2ଟା ମୋଟର ତାଙ୍କେ ରନ୍ କରୁଛନ୍ତି। ଯଦି ତ ତାଙ୍କର 4ଟା ମୋଟର ଥିଲେ ମଧ୍ୟ ସେମାନେ 2ଟା ମୋଟର ରନ୍ କରିକିରି ପାଖ ପାଖ ଲୋକଙ୍କୁ ଦଉଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ପାଣି ଆସୁନାହିଁ। ବାରମ୍ବାର ତାଙ୍କୁ ଫୋନ୍ କରୁଛୁ, ଆଜି ବି ଫୋନ୍ କରିଛି, ସେମାନେ କହୁଛନ୍ତି ହଁ ଦେଇଦେବୁ, 12ଟାରେ ଦେଇଦେବୁ, 3ଟାରେ ଦେଇଦେବୁ। ଅଫିସିଆଲ ଟାଇମ୍ ତାଙ୍କେ ମେଣ୍ଟେନ୍ କରୁଛନ୍ତି। ଦିନ 10ଟାରେ ଷ୍ଟାର୍ଟ କରୁଛନ୍ତି, 12ଟାରେ ବନ୍ଦ କରୁଛନ୍ତି, ପୁଣି ଦିନ 2ଟାରେ ଷ୍ଟାର୍ଟ କରୁଛନ୍ତି, 5ଟାରେ ବନ୍ଦ କରୁଛନ୍ତି। ବାଧ୍ୟ ହବୁ ଜିଲ୍ଲାପାଳଙ୍କୁ ଜଣାଇବାକୁ। ଏମାନଙ୍କର ମନମୁଖୀ ଶାସନ ହେଇଗଲା। ଏମାନେ ମନ ଇଚ୍ଛା ତାଙ୍କର ଷ୍ଟାର୍ଟ କରୁଛନ୍ତି, ମନ ଇଚ୍ଛା ବନ୍ଦ କରୁଛନ୍ତି। ମୋର ବିହନ ଏଇଠି ପକେଇଛି, ବର୍ତ୍ତମାନ ତାକୁ ପାଣି ନାହିଁ, 3 ଦିନ ହେଲା ପାଣି ନାହିଁ।
ହଁ, ଆଚ୍ଛା, ନାଇଁ, ତାର ଅର୍ଥ
3 ଦିନ ହେଲା ସେମାନଙ୍କୁ କହୁଛି ପାଣି ଟିକେ ଦିଅନ୍ତୁ, ବିହନ ବଞ୍ଚେଇଲା ଭଳିଆ ବି ପାଣି ଦିଅନ୍ତୁ କହିଲେ ସେମାନେ ଆଜି ଦଉଛି କାଲି ଦଉଛି, ଲୋକ ନାହାନ୍ତି, ଏଇ ଟାଇପର କହିକିରି ଘୁରଉ।
ଆଚ୍ଛା, କେବଳ
ସମସ୍ତଙ୍କର ଏଇ ଅସୁବିଧା ହଉଛି। ଏ ଏରିଆରେ ଯେତେ ଲୋକଙ୍କର ପଏଣ୍ଟ ଅଛି, ମେଗା ଲିଫ୍ଟ ପଏଣ୍ଟରେ ପାଣି ଆସୁଛି, ସମସ୍ତଙ୍କର ଏଇ ପ୍ରୋବ୍ଲେମ ଅବହେଳା କରୁଛନ୍ତି। ଦିନ 10ଟାରେ ଯଦି ସେମାନେ ମୋଟର ଷ୍ଟାର୍ଟ କରିବେ, ସେ ପାଣି ଆସୁ ଆସୁ ଆମକୁ 11ଟା ହବ, ପୁଣି 12ଟା 12:30ରେ ବନ୍ଦ କରିଦେବେ ତାଙ୍କେ। 2ଟା ଷ୍ଟାର୍ଟ କରିବେ, 3ଟାରେ ଆସିବ ଆମ ପାଖକୁ ପାଣି। ମେଗା ଲିଫ୍ଟ ପଏଣ୍ଟ ଷ୍ଟାର୍ଟ କରୁଛି ତ ସେଇ ଦେଖାଯାଉଛି ସେ ଟ୍ୟାଙ୍କିରେ ଭର୍ତ୍ତି ହେଉଛି, ଟ୍ୟାଙ୍କିରେ ଭର୍ତ୍ତି ହେବା ପାଇଁ ଘଣ୍ଟାଟେ ଲାଗୁଛି, ତାପରେ ଯାଇକିରି ସବଲେଟ୍ ଯାକକୁ ପାଣି ଯାଉଛି। ଏମିତି ସବଲେଟ୍ ଗୁଡ଼ାକ ଭର୍ତ୍ତି ହେଲା ପରେ ଏଇଠିକି ଆସୁଛି, ଏଇଠୁ ଆଉ ଆଗକୁ ଯାଉନାହିଁ।
ଆଗକୁ ଯିବ କେମିତି ସେ
ଆଗକୁ ଅଛି ଆହୁରି 4-5ଟା ପଏଣ୍ଟ, ସେମାନେ ଆସି କାନ୍ଦୁଛନ୍ତି। ଏବେ ବର୍ତ୍ତମାନ ଗଲା ଜଣେ ଲୋକ ଯାଇକରି ମେଗାଲିଫ୍ଟ ପଏଣ୍ଟରେ ମୁଁ ଅଭିଯୋଗ କରିବି ବୋଲିକି ଯାଇଛି। ଏଇଟା ହେଉଛି ନବରଙ୍ଗପୁର ଜିଲ୍ଲାର ମେଗାଲିଫ୍ଟ ପଏଣ୍ଟର ପରିସ୍ଥିତି।
ହେଲେ।